ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ଲଚ୍ଛା ପକୋଡ଼ା। ତ ଏଥିପାଇଁ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଗ୍ରେଟ୍ କରି ନେଇଛି। ବଡ଼ ଗ୍ରେଟରରେ ଆପଣମାନେ ଏମିତି ଗ୍ରେଟ୍ କରି ଭଲ ଭାବେ 4ରୁ 5 ଥର ଧୋଇ ନେବେ। ଧୋଇଲା ପରେ ତାକୁ ଟିକେ ଗୋଟେ ଜାଲିରେ ଛାଣି ନେବେ। ଛାଣିଲା ପରେ ଦେଖନ୍ତୁ, ଏମିତି ଆମେ ସବୁ ଆଳୁକୁ ଦେଇଦେବା। ତାପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେଇଥିଲି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବିନା ପାଣିରେ ଆକୁ ଏମିତି ମୁଁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ତାକୁ ଛେଚି ମଧ୍ୟ ପାରିବେ। ମୁଁ ଏଠି 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେବା। ଏଠି ଭୃସଙ୍ଗ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ଏବେ 1ରୁ 2 ଚାମଚ ଜିରା ମୁଁ ଦେଇଦେଉଛି, କାରଣ ଜିରା ଏଥିରେ ବହୁତ ଟେଷ୍ଟ ଲାଗିବ। ତାପରେ ଏଠି ଦେବା 1 ଚାମଚ ଜୁଆଣି। ଜୁଆଣିକୁ ଟିକେ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଯେତେବେଳେ ଆମେ କୌଣସି ତେଲ ଜିନିଷ କରେ, ଜୁଆଣି କିମ୍ବା ଜିରା ଦେଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି। ସେଥିପାଇଁ ସବୁବେଳେ ଏମିତି ତେଲ ଛଣା ଜିନିଷରେ କିଛି ଜିରା କିମ୍ବା ଜୁଆଣି ଆଡ଼୍ କରିବେ। 2 ଚାମଚ, ଦେଖନ୍ତୁ, ଛୋଟ ଚାମଚରେ 2 ଚାମଚ ମୁଁ ଚାଉଳ ଗୁଣ୍ଡ ଦେଲି, କାରଣ ଚାଉଳ ଗୁଣ୍ଡ ଦେଲେ ଆମ ପକୋଡ଼ାଟି ଟିକେ କୁରକୁରା ବନିବ। ତାପରେ ମୁଁ ଏଠି 3 ଚାମଚ ବେସନ ଦେଲି। ସବୁ ଦେଲା ପରେ ଆଳୁକୁ ଏଠି ଭଲ ଭାବେ ଆମେ ମିଶାଇ ନେବା, କାରଣ ଆମେ ଯେଉଁ ଲୁଣ ଦେଇଛେ, ଆଳୁରୁ ମଧ୍ୟ କିଛି ପାଣି ବାହାରିବ। ସେଥିପାଇଁ ପ୍ରଥମେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ଏଠି 1ରୁ 2 ଚାମଚ ହିଁ ପାଣି ଆଡ଼୍ କରିବେ, ଜମାରୁ ବି ବେଶୀ ପାଣି ଆଡ଼୍ କରିବେନି। ଏଠି ଦେଖନ୍ତୁ, ଏମିତି ତାକୁ ପାଣି ଦେଲା ପରେ ଆମେ ଭଲ ଭାବେ ମିଶାଇବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଦେଖନ୍ତୁ, ଏଠି ମୋର ଆଳୁଟି ଭଲ ଭାବେ ବାଇଣ୍ଡିଙ୍ଗ ହେଲାନି ବା ବାନ୍ଧି ହେଲାନି। ସେଥିପାଇଁ ମୁଁ ଆଉ ଥରେ 1 ଚାମଚ ବେସନ ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ଯେପର୍ଯ୍ୟନ୍ତ ଆପଣଙ୍କ ଆଳୁ ଏମିତି ଧରି ନ ହେଉଛି ବା ଗୁଳା ନ ହେଉଛି, ସେ ପର୍ଯ୍ୟନ୍ତ ଆପଣ ଏଥିରେ ଅଳ୍ପ ବେସନ ମିଶାଇଥାନ୍ତୁ। ତାହେଲେ ୟାକୁ ସାଙ୍ଗେ ସାଙ୍ଗେ ହିଁ କରିବେ, ନହେଲେ ଆପଣଙ୍କ ଆଳୁରୁ ମଧ୍ୟ ପାଣି ବାହାରିପାରେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇ ମଧ୍ୟ ମୋର ଭଲ ଭାବେ ଗରମ ହେଇସାରିଛି। ଆଳୁର ଲଚ୍ଛା ପକୋଡ଼ା ଗୁଡ଼ାକ ଆପଣ ଏମିତି ନେଇକି ତାକୁ ସବୁ ଦେଇଦେବେ। ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ କଲା ପରେ ହିଁ ଜାଣିପାରିବେ। ଏବେ ତ ଖରା ଛୁଟି ଚାଲିଛି, ପିଲାମାନଙ୍କ ପାଇଁ କିଛି ନା କିଛି ସବୁଦିନ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି। ଆପଣମାନଙ୍କୁ ଭିଡ଼ିଓଟି ତ ନିଶ୍ଚୟ ପସନ୍ଦ ଆସିଥିବ, ଆପଣଙ୍କ କାମକୁ ମଧ୍ୟ ସହଜ କରିଦେବ। ପିଲାମାନେ ଏମିତି ପକୁଡ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ସବୁ ପକୋଡ଼ା ଗୁଡ଼ିକ ବା ପକୁଡ଼ି ଗୁଡ଼ିକ ତଳ ଉପର କରି ସେକି ନେବା। ପୁରା ପିଆଜି ଟେଷ୍ଟ ଆସିବ ଆପଣଙ୍କୁ ଆକୁ ଖାଇଲା ବେଳେ। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ପ୍ରକାର ପକୁଡ଼ି ଖାଆନ୍ତି। ଦେଖନ୍ତୁ, ଆମର ଏଠି ତଳ ଉପରେ ଭଲ ଭାବେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ଆମେ ତାକୁ ସବୁ କଡ଼େଇରୁ କାଢ଼ି ନେବା। ଆଜିର ପକୋଡ଼ା ରେସିପିଟି ଆପଣମାନେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଘରେ ଥିବା ସମସ୍ତେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏ ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, କାରଣ ଆମ ଘରେ ସବୁବେଳେ ଆଳୁ ଥାଏ, ପିଆଜ ଥାଏ ଆଉ ବେସନ ମଧ୍ୟ ଥାଏ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, କିଛି ଆରାରୁଟ୍ ନହେଲେ କର୍ଣ୍ଣଫ୍ଲୋର୍ 2 ଚାମଚ ଆଡ଼୍ କରିନେବେ, ଆପଣଙ୍କ ପକୋଡ଼ା ଆହୁରି କ୍ରିସ୍ପି ବନିବ। ସେହି ପ୍ରୋସେସ୍ରେ ମୁଁ ଏଠି ସବୁ ଯାକ ପକୋଡ଼ା ଗୁଡ଼ିକୁ କରିନେଇଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯେତେବେଳେ ପକୁଡ଼ି ଆମେ ଖାଏ, ସେଥିରେ କିଛି କଞ୍ଚା ଲଙ୍କା, ପିଆଜ ଖାଇଲେ ତ ବହୁତ ଭଲ ଲାଗେ। ସେଥିପାଇଁ ଏମିତି ଲଙ୍କାକୁ ଟିକେ ହାଲକା କି ତେଲରେ ଯଦି ଆମେ ଛାଣି ନେବା, ସିଏ ଆହୁରି ଟେଷ୍ଟ ଲାଗେ। ଆପଣ ଜାଣିଥିବେ କି ନାହିଁ, ଏମିତି କଞ୍ଚା ଲଙ୍କା ଛଣା କଞ୍ଚା ଲଙ୍କା ସହିତ ଲୁଣ ଆଉ ଲେମ୍ବୁ ଟିକେ ଦଳିଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।